ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଲେଙ୍କା। ଆଚ୍ଛା, ପ୍ରେମ ତ ଅନେକ କରନ୍ତି, ହେଲେ କେହି କେବେ କବିକୁ ପ୍ରେମ କରିଛନ୍ତି? ମୁଁ କରିଛି। କବିକୁ ପ୍ରେମ କରିବା କ'ଣ ସହଜ? କବିକୁ କବିତାରେ ସଜେଇବା କ'ଣ ସହଜ? କବିର ପ୍ରେମରେ ହଜିବାଟା କ'ଣ ସହଜ? କବି ପାଇଁ କବିତାଟେ ଲେଖିବା କ'ଣ ସହଜ? କବିକୁ ପ୍ରେମ କରିବାକୁ ହେଲେ ତାକୁ ଅନୁଭବ କରିବାକୁ ପଡ଼େ। ତାକୁ ଶବ୍ଦରେ ଗୁନ୍ଥିବା କ'ଣ ସହଜ? ଯେବେ ମୁଁ ଜଣେ କବିକୁ ପ୍ରେମ କରି ବସେ, ଯେବେ ମୁଁ ଜଣେ କବିକୁ ପ୍ରେମ କରି ବସେ, ସେବେ ମନ ଭିତରେ ଥିବା ଯେତେକ ଅସଜଡ଼ା ଶବ୍ଦ ତାରି ପାଇଁ ସଜାଡ଼ି ହେଇଯାଆନ୍ତି ଅଜାଣତରେ। ଆଚ୍ଛା, କବିକୁ ଭୋଗିବାଟା କ'ଣ ସହଜ? ସେଦିନୁ ମୁଁ କଳ୍ପନା ରାଇଜେ ଘୂରି ବୁଲେ, ସେଦିନୁ ମୁଁ କଳ୍ପନା ରାଇଜେ ଘୂରି ବୁଲେ, ଦିନକୁ ରାତି କରେ ଆଉ ରାତିକୁ ଦିନ କରେ, ଦିନକୁ ରାତି କରେ ଆଉ ରାତିକୁ ଦିନ କରେ, ପୂର୍ଣ୍ଣିମାକୁ ଅମାବାସ୍ୟା କରେ। ପ୍ରତିଦିନ ନିଜକୁ ଜହ୍ନ ସହ ତୁଳନା କରେ, ପ୍ରତିଦିନ ନିଜକୁ ଜହ୍ନ ସହ ତୁଳନା କରେ। କବିର କବିତାଠୁ ସୁନ୍ଦର ହେବା କ'ଣ ସହଜ? କବିର କବିତାଠୁ ସୁନ୍ଦର ହେବା କ'ଣ ସହଜ? ନିତି ରାତି ତାଙ୍କ କବିତା ପଢ଼େ, ନିତି ରାତି ତାଙ୍କ କବିତା ପଢ଼େ, ତାଙ୍କ ଶବ୍ଦରେ ନିଜକୁ ନିଜେ ଛନ୍ଦେ, ତାଙ୍କ ଶବ୍ଦରେ ନିଜକୁ ନିଜେ ଛନ୍ଦେ। ତାଙ୍କୁ ଭାବି ଭାବି ମୋ ରାତି ସରିଯାଏ, ତାଙ୍କୁ ଭାବି ଭାବି ମୋ ରାତି ସରିଯାଏ। ଆଚ୍ଛା, କବିର ପ୍ରେମରେ ରାତି ଅନିଦ୍ରା ହେବାଟା କ'ଣ ସହଜ? କବିର ପ୍ରେମରେ ରାତି ଅନିଦ୍ରା ହେବାଟା କ'ଣ ସହଜ? ମୁଁ ସଜେଇ ହୁଏ, କଜଳ ଲେସେ, ଆଇନା ଦେଖେ, ତାଙ୍କ କବିତା ପଢ଼େ ଆଉ ଲାଜେଇଯାଏ। ନିଜକୁ ତାଙ୍କ କବିତାର ନାୟିକା ଭାବେ, ନିଜକୁ ତାଙ୍କ କବିତାର ନାୟିକା ଭାବେ। ଆଚ୍ଛା, କବିର କାବ୍ୟ ନାୟିକାଠୁ ସୁନ୍ଦର ହେବା କ'ଣ ସହଜ? କବିର କାବ୍ୟ ନାୟିକାଠୁ ସୁନ୍ଦର ହେବା କ'ଣ ସହଜ? କବିକୁ ପ୍ରେମ କରିବାଟା କ'ଣ ସହଜ? କବିକୁ ପ୍ରେମ କରିବାଟା କ'ଣ ସହଜ? ଧନ୍ୟବାଦ।